ଏଇଟା ସାଙ୍ଗମାନେ ବହୁତ ବଢ଼ିଆ ରୋଡ଼ ସାଙ୍ଗମାନେ। ଦେଖନ୍ତୁ, ଏଠି ଲୋକେସନ୍ ଏଟା ଦେଖେଇ ଦେଉଛି ଚାରିପଟୁ। ଏଇଟା ପ୍ରଥମେ ଏଇଟା ଏଇପଟେ ହେଉଥିଲା ରୋଡ଼ଟା, ଦେଖନ୍ତୁ ଏଠି। ସାଙ୍ଗ ଦେଖନ୍ତୁ, ନୂଆ କାମ ହେଇଛି ବର୍ତ୍ତମାନ ଅପେକ୍ଷା। ଆର ପାନ ଚୋପା ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିସାରିଲେଣି। ମାନେ କେତେ ଆମର ଅସୁରକ୍ଷିତ ଲୋକ ଅଛନ୍ତି, ଅସଭ୍ୟ ଲୋକ ଅଛନ୍ତି। ଲୋକଙ୍କର ମାନେ ଅସଭ୍ୟ ଲୋକ ପାନ ଚୋପା ପକେଇ ଜିନିଷଟା ଖରାପ କରୁଛନ୍ତି। ଦେଖନ୍ତୁ ଏଠି। Hello friends, Jay Jagannath, welcome to Travel Odisha. ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଯିବା ଗୋଟେ ଇଣ୍ଡିଆର ସବୁଠୁ ଗୋଟେ ଲକ୍ଜରିୟସ୍ ଆଣ୍ଡ ପୁରା ନମ୍ବର ୱାନ୍, ପୁରା ବେଷ୍ଟ ପ୍ଲାଟଫର୍ମ ଉପରେ ପୁରା ହେବାକୁ ଯାଉଛି ଆମ ଭୁବନେଶ୍ୱର ରେଲୱେ ଷ୍ଟେସନ। ପୁରା ସାଙ୍ଗମାନେ, ପୁରା ବ୍ଲଗ୍ରେ ଯିବା ସାଙ୍ଗମାନେ। ଛୋଟ ବ୍ଲଗ୍ ଗୋଟେ ହେବ, 5ରୁ 6 ମିନିଟ୍ ଭିତରେ ଗୋଟେ ବ୍ଲଗ୍ ହେବ ସାଙ୍ଗମାନେ। କେମିତି ସାଙ୍ଗମାନେ ଏଇଟା ହେଇଛି ଦେଖିବେ, ମାନେ ଲାଗୁଛି ଏୟାରପୋର୍ଟ, ମାନେ ଏୟାରପୋର୍ଟର ଫିଲ୍ ଲାଗୁଛି ପୁରା। ଏଇଟା ଦେଖୁଛି ସାଙ୍ଗମାନେ ପଛପଟ ପୁରା। ଏଇଟା ହେଉଛି ଆମର ଭୁବନେଶ୍ୱର କଥା ରେଲୱେ ପ୍ଲାଟଫର୍ମ। ପୁରା କଣ୍ଟିନ୍ୟୁଅସଲି A to Z ପୁରା ପ୍ଲାଟଫର୍ମରେ ଦେଖିବି ସାଙ୍ଗମାନେ। ଆଉ ଭିଡ଼ିଓଟା ସାଙ୍ଗମାନେ ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇଟା ସାଙ୍ଗମାନେ ଦେଖିବେ ମାର୍କେଟ ଯେଉଁ ଆମର ମାଷ୍ଟର କ୍ୟାଣ୍ଟିନ୍ ଛକ, ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରକୁ ଯିବା ଆଉ ପଛକୁ ଯାଇକି ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ସାଙ୍ଗମାନେ ଯିବା ଆମର ଦେଖୁଥିବେ, ଏଇଟା ଯେଉଁ ରୋଡ଼ଟା ଦେଖୁଥିବେ, ରୋଡ଼ଟା ଏଇଟା କନେକ୍ଟିଭିଟି ହେଇଛି। ଏଇଟା ଦେଖନ୍ତୁ, ସେଇ ଯେଉଁ ଆମର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ ଛକ ଦେଖୁଥିବେ, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ତା ଛକରୁ ଏଇଠି ପୁରା କନେକ୍ଟ ହେଇଛି ରୋଡ଼ଟା। ଦେଖନ୍ତୁ, ଏଠି ଏ ରୋଡ଼ ପୁରା କନେକ୍ଟ ହେଇଛି। ଯିବା ସାଙ୍ଗମାନେ ପୁରା ଉପରକୁ ଦେଖନ୍ତୁ, ଏଇ ଉପରକୁ ସେ ରୋଡ଼ ଦେଖିବ, କନେକ୍ସନ୍ ଦେଖନ୍ତୁ, ବହୁତ ବଢ଼ିଆ କନେକ୍ଟିଭିଟି ସାଙ୍ଗ ହେଇଛି। ମାନେ ଲାଗୁଛି ଯେମିତି ଗୋଟେ ଆମର କହୁଛନ୍ତି ଯେ ପ୍ରିମିୟମ୍ ଗୋଟେ ସବୁଠୁ ଗୋଟେ ୱାର୍ଲଡର ବେଷ୍ଟ ରେଲୱେ ଷ୍ଟେସନ ହେଇଛି ବୋଲି ଗୋଟେ କୁହାଯାଏ। ତ ଯେମିତି ମୁଁ ସାଙ୍ଗମାନେ ଯେମିତି ଯେମିତି ଯିବି ଆଗକୁ, ମାନେ ପୁରା କହିବି, ପୁରା କେମିତି କ'ଣ ହେଇଛି ଦେଖେଇବି। ରହିଥିବେ ପୁରା ସାଙ୍ଗମାନେ ବ୍ଲଗ୍ରେ। ଛୋଟ ବ୍ଲଗ୍ ହେବ ସାଙ୍ଗମାନେ, ଛୋଟ ବ୍ଲଗ୍ରେ ଆମେ ଯିବା, କଣ୍ଟିନ୍ୟୁଅସଲି କରିବା। ଏଇଟା ସାଙ୍ଗମାନେ ବହୁତ ବଢ଼ିଆ ରୋଡ଼ ସାଙ୍ଗମାନେ। ଦେଖନ୍ତୁ, ଏଠି ଲୋକେସନ୍ ଏଟା ବି ଦେଖେଇ ଦେଉଛି ଚାରିପଟୁ। ଏଇଟା ପ୍ରଥମେ ଏଇଟା ଏଇପଟେ ହେଉଥିଲା ରୋଡ଼ଟା, ଦେଖନ୍ତୁ ଏଠି। ଏ ଦେଖନ୍ତୁ, ଏଇଟା ଆମେ ଦେଖନ୍ତୁ ଏଇଠି ପଳେଇ ଆସିଲେ। ଫୋର୍ ହ୍ୱିଲର ପାଇଁ ସାଙ୍ଗମାନେ ଏଇଟା ବହୁତ ବେଷ୍ଟ, ଯାଇକି ଟ୍ରାଫିକ୍ର ପୁରା ବହୁତ ନିୟନ୍ତ୍ରଣ ପାଇଁ ଏଇଟା ବହୁତ ବଢ଼ିଆ ସୁବିଧା ହେଇଛି।
ଗାଡ଼ି ସଂଖ୍ୟା 15639 ପୁରୀ କାମାକ୍ଷା ଏକ୍ସପ୍ରେସ୍, ଯାହା 16 ଘଣ୍ଟା 10 ମିନିଟ୍ ସମୟରେ ଆସିବାର ଥିଲା, ବର୍ତ୍ତମାନ 1 ଘଣ୍ଟା 0 ମିନିଟ୍ ବିଳମ୍ବରେ ଚାଲୁଅଛି।
ଏଇଟା ଦେଖିପାରୁଥିବେ ସାଙ୍ଗମାନେ, କାମ ଅଲମୋଷ୍ଟ ସରି ସାରିଲାଣି। ଆଉ କିଛି ଦିନ ପରେ ସାଙ୍ଗମାନେ ଇନାଗୁରେସନ୍ ବି ହେଇଯିବ। ଏଇଟା ଦେଖୁଥିବେ, ତାର ଉପରେ ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖୁଛି। ଏଇଟା ତଳେ ତଳେ ଦେଖନ୍ତୁ, ପିଲର ସବୁ ଯାଇଛି।
पर आपकी संभावना है। Train number 15639 Puri Kamakhya Express is scheduled to arrive at 16 hours 10 minutes is running late.
ଏଇଟା ସେମାନେ ଆମେ ଫ୍ରଣ୍ଟକୁ ପଳେଇ ଆସିଛେ ଆଉ ଫ୍ରଣ୍ଟର କିଛିଟା ଲୁକ୍ ଦେଖୁଛେ ଆମେ। ଫ୍ରଣ୍ଟର କେତେ ବହୁତ ବଢ଼ିଆ ଦେଖନ୍ତୁ ଏଇଠି, ପୁରା ପ୍ରିମିୟମ୍ ଟାଇପ୍ର ସାଙ୍ଗମାନେ ହେଇ ଦେଖନ୍ତୁ ଏଇଟା। ଏଟା ସବୁ କାମ ବି ଚାଲିଛି ସାଙ୍ଗମାନେ ବହୁତ।
ଗାଡ଼ି ସଂଖ୍ୟା 15639 ପୁରୀ କାମାକ୍ଷା ଏକ୍ସପ୍ରେସ୍, ଯାହା 16 ଘଣ୍ଟା 10 ମିନିଟ୍ ସମୟରେ ଆସିବାର ଥିଲା, ବର୍ତ୍ତମାନ 1 ଘଣ୍ଟା 0 ମିନିଟ୍ ବିଳମ୍ବରେ ଚାଲୁଅଛି। ଗାଡ଼ି ସଂଖ୍ୟା 15639 ପୁରୀ କାମାକ୍ଷା ଏକ୍ସପ୍ରେସ୍ आने का निर्धारित समय 16 बजे 10 मिनट 1 घंटा 0 मिनट।
ଏଇଟା ସାଙ୍ଗ ଦେଖନ୍ତୁ, ତାର ଏଇଟା ଯେତେବେଳେ ଭାଙ୍ଗିଯିବ, ତାପରେ ଏଇଟା ପୁରା ମେନ୍ ଗେଟ୍ଟା ଷ୍ଟାର୍ଟ ହେଇଯିବ। ଏଇଟା ବହୁତ ବଢ଼ିଆ ଲାଗୁଛି।
Train number 15639.
ତ ଆଉ ଥରେ ସାଙ୍ଗମାନେ, ମୁଁ ଚାରିପଟର ପୁରା ଡିଷ୍ଟ୍ରିକ୍ଟ, ମାନେ ଚାରିପଟେ 360 ଡିଗ୍ରୀ ଆପଣ ଦେଖୁଛି ପୁରା କେମିତି ଲାଗୁଛି। ବର୍ତ୍ତମାନ ଯଦି ଆପଣ ଛିଡ଼ା ହେବେ ରେଲୱେ ଷ୍ଟେସନ ଉପରେ, ତାହେଲେ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ସୌନ୍ଦର୍ଯ୍ୟକରଣ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା କେତେ ବହୁତ ବଢ଼ିଆ କରି ରଖୁଛନ୍ତି ଲକ୍ଜରୀ ସିଷ୍ଟମ। ଦେଖନ୍ତୁ ଏଠି କେତେ ମାନେ ୱାର୍ଲଡର ଗୋଟେ ବେଷ୍ଟ ପୁରା ଫିଲିଂ ଲାଗୁଛି ଆମର କଟକ ରେଲୱେ ଷ୍ଟେସନ। ଦେଖନ୍ତୁ ଏଠି, ସରି, ଭୁବନେଶ୍ୱର ରେଲୱେ ଷ୍ଟେସନ। ତାର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ ସାଙ୍ଗମାନେ, କେତେ ବହୁତ ଜବରଦସ୍ତ ଲାଗୁଛି ଦେଖନ୍ତୁ ଏଠି। ଦେଖିଲେ ସେମାନେ ମନ ଖୁସି ହେଇଯିବ ପୁରା। ଅଲମୋଷ୍ଟ ଏଠି 3ରୁ 4 ଫ୍ଲୋର ଅଛି ପୁରା ସାଙ୍ଗମାନେ ଏ ଭିତରେ।
ଜବରଦସ୍ତ ସାଙ୍ଗମାନେ ହେଇଛି, ମାନେ ଦେଖିଲେ ମାନେ ଆଖି ଖସି ହେଇଯିବ। ଲିଫ୍ଟ ସହିତ ଧରି ଟୋଟାଲ ପୁରା ଉପରେ ପ୍ଲାଟଫର୍ମ ଟିକେଟ୍ ବି ତାର ସବୁ ସୁବିଧା ଅଛି। ଦେଖନ୍ତୁ ଏଠି, ଏଇଟା ପୁରା ପ୍ଲାଟଫର୍ମ ଟିକେଟର ବି ସବୁ ସୁବିଧା ଅଛି। ଏଇଟା ବି ଦେଖନ୍ତୁ, ଏଠି ଉପରେ ଚାହିଁଲେ କାଉଣ୍ଟର, ଟିକେଟ୍ କାଉଣ୍ଟର ବି ଅଛି। ଏଇଟା ଦେଖନ୍ତୁ, ଏଇଟା ଟିକେଟ୍ କାଉଣ୍ଟର। ଏଇଟା ଚାହିଁଲେ ଟିକେଟ୍ କାଉଣ୍ଟର ଆପଣ କାଟିପାରିବେ। ତା ସହିତ ଏଇଟା ଦେଖନ୍ତୁ, ଏଇଟା ଲିଫ୍ଟର କିଛିଟା ସୁବିଧା ଦେଖନ୍ତୁ। ଏଇଟା ଲିଫ୍ଟ, ଏଇଟା ଲିଫ୍ଟ ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି। ମୋର ଗୋଟେ ଦୃଶ୍ୟ ଦେଖୁଛି, ଆପଣ ଦେଖନ୍ତୁ, ପାନ ଛେପ ପକେଇକି ମାନେ ଲୋକଙ୍କର ମାନେ କେତେ ଅସଭ୍ୟ। ଦେଖନ୍ତୁ, ପାନ ଛେପ ପକେଇକି ଜିନିଷଟା ଖରାପ କରୁଛନ୍ତି। ଦେଖନ୍ତୁ ଏଠି। ଏଇଟା ସେମାନେ ବାହାରୁ ଯିବା, ଦେଖନ୍ତୁ, ଏହାର ଦୃଶ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଲାଇଟ୍ ଲାଗିଲା ପରେ ଦେଖନ୍ତୁ କେତେ ବହୁତ ବଢ଼ିଆ ଦେଖାଯାଉଥିବ ପ୍ଲାଟଫର୍ମ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଗୋଟେ ଉପରେ ବସିପାରି ପ୍ଲାଟଫର୍ମ ନମ୍ବର 6, ପ୍ଲାଟଫର୍ମ ନମ୍ବର 4 ଆଉ 5। ଏପଟେ ଯାଇପାରିବେ ପ୍ଲାଟଫର୍ମ ନମ୍ବର 2, 3 ଆଉ ଏପଟେ ପ୍ଲାଟଫର୍ମ ନମ୍ବର 1। ଏ ଟୋଟାଲ ପୁରା ପ୍ଲାଟଫର୍ମରେ ଆପଣ ପୁରା ଯାଇପାରିବେ, ପୁରା ଆରାମରେ ପୁରା ଯାଇପାରିବେ। ଗୋଟେ ଜାଗାରେ ପୁରା ଆରାମରେ ବସିପାରିବେ। ପୁରା ସିଟିର ଫ୍ୟାସିଲିଟି ଦେଖନ୍ତୁ ଆପଣ, କେତେ ବହୁତ ବଢ଼ିଆ ପୁରା ଫ୍ୟାସିଲିଟି ଦେଖନ୍ତୁ। ମାନେ ଉପରେ ଚାହିଁଲେ ଆରାମସେ ରେଷ୍ଟ କରିପାରିବେ। ଏଇଠି ଏନି ମୁଭମେଣ୍ଟରେ ଏନି ପ୍ଲାଟଫର୍ମକୁ ଆପଣ ଏଇ ଜାଗାରୁ ଚାହିଁଲେ ଯାଇପାରିବେ। ତା ସହିତ ପୁରା ବଢ଼ିଆ ଫ୍ୟାସିଲିଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଲୋକେସନ୍ ବି ଦେଖନ୍ତୁ ଏଠି। ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗମାନେ, ୱାର୍ଲଡର ଗୋଟେ ବେଷ୍ଟ ରେଲୱେ ଷ୍ଟେସନ ଆଗାମୀ ଟାଇମରେ ହେବାକୁ ଯିବ ଏଇଟା। ଏପଟେ ଚାହିଁଲେ ଆପଣଙ୍କର ଏଲଇଡିର ବି ପ୍ରୋବ୍ଲେମ୍ ଅଛି। ଏଲଇଡି ଚାହିଁଲେ ଏଇଠି ଚାହିଁଲେ ବି ଏଇଟା ଇନଫର୍ମେସନ୍ କାଉଣ୍ଟର ଏଇଟା ବି ଅଛି ଉପରେ। ପୁରା ଯାତ୍ରୀ ବିଶ୍ରାମ ଟୋଟାଲ ପୁରା ସାଙ୍ଗମାନେ, ପୁରା A to Z ସାଙ୍ଗମାନେ ଏହାର ଫ୍ୟାସିଲିଟି ଅଛି ପୁରା, ଦେଖିପାରୁଥିବେ ପୁରା। ତା ସହିତ ଏଇଟା ଦେଖିପାରୁଥିବେ, ଏଇଟା ଗେଷ୍ଟ, ସ୍ପେଶାଲ ଗେଷ୍ଟ ରୁମ୍ ଦେଖୁଥିବେ, ତାର ବି ଆପଣ ବି ଛବି ଦେଖୁଛି, ସେଇଟା ବି ବହୁତ ବଢ଼ିଆ ଲାଗୁଛି। ମାନେ ଓଭରଅଲ୍ କହିବାକୁ ଗଲେ ସାଙ୍ଗମାନେ, ପୁରା ଜବରଦସ୍ତ ହେଇଛି ପୁରା ପ୍ଲାଟଫର୍ମ ପୁରା। ସାଙ୍ଗ ଦେଖନ୍ତୁ, ନୂଆ କାମ ହେଇଛି ବର୍ତ୍ତମାନ ଅପେକ୍ଷା। ତାର ପାନ ଛେପ ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିସାରିଲେଣି। ମାନେ କେତେ ଆମର ଅସୁରକ୍ଷିତ ଲୋକ ଅଛନ୍ତି, ଅସଭ୍ୟ ଲୋକ ଅଛନ୍ତି। କାମ ମାନେ କମ୍ପ୍ଲିଟ୍ ହେଇନି, ହେଲେ ତଥାପି ଡଷ୍ଟବିନ୍ ଦେଖନ୍ତୁ ଏଠି, ଏ ଜାଗାରେ ସବୁ ପାନ ଛେପ ପକେଇକି ପୁରା ପଲ୍ୟୁସନ୍ କରୁଛନ୍ତି। ମାନେ ଏତେ ଲୋକଙ୍କର ଛୋଟ ହୀନ ବୁଦ୍ଧି, ଭଲକୁ ଆମେ ଆମ ନିଜ ଜିନିଷକୁ ନିଜେ ହିଁ ନିଜେ ଠିକରେ ସାଇତି ରଖିପାରୁନୁ। ଏଟା ଫ୍ୟାନ୍ ଦେଖନ୍ତୁ, ବହୁତ ବଡ଼ ଫ୍ୟାନ୍ ଲାଗିଛି। ଫ୍ୟାନ୍ର କାପାସିଟି ସେମାନେ ବହୁତ ଫାଷ୍ଟ ଥାଏ, ମାନେ ପବନ ମାନେ ବହୁତ ଜବରଦସ୍ତ ଥାଏ। ଏପଟା ହେଇନି, ଏପଟ କାମ ଅଧା କାମ କମ୍ପ୍ଲିଟ୍ ହେଇନି, ଅଧା ଅଛି। ଦେଖନ୍ତୁ ଏଠି, ଏପଟ ଦେଖନ୍ତୁ, ଏଇ ଯୋଉ କାମ ଦେଖନ୍ତୁ ଚାଲିଛି କାମ, ଏଇଟା ମାନେ ଟୋଟାଲ ଅଧା ପ୍ଲାଟଫର୍ମ କାମ ହେଇଛି ସାଙ୍ଗମାନେ, ଆହୁରି ଅଧା ଅଛି ବାକି। ଏଇଟା ଆଉଥରେ ମୁଁ କହିବାକୁ ଚାହୁଁଛି, ଆପଣ ଦେଖନ୍ତୁ, ଏଇଟା ଯେ ଯିବେ ଦେଖନ୍ତୁ ଏଠି, ଏଇ ଗୋଟେ ଜାଗାରେ ଆପଣ ଚାରିପଟେ ଯାଇପାରିବେ। ଏପଟେ ଚାହିଁଲେ ପ୍ଲାଟଫର୍ମ ନମ୍ବର 4, 5 ଯାଇପାରିବେ ଏଇ ଜାଗାରୁ। ଏଇ ଜାଗାରୁ ଚାହିଁଲେ ଆପଣ ପ୍ଲାଟଫର୍ମ ନମ୍ବର 6 ଯାଇପାରିବେ। ଆଉ ଏପଟେ ଚାହିଁଲେ ଆପଣ ପ୍ଲାଟଫର୍ମ ନମ୍ବର 2 ଆଉ 3କୁ ଯାଇପାରିବେ। ଏପଟେ ଚାହିଁଲେ ପ୍ଲାଟଫର୍ମ ନମ୍ବର 1। ତ ଓଭରଅଲ୍ ସାଙ୍ଗମାନେ ପୁରା ଓଭରଅଲ୍ ପୁରା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଚାରିପଟୁ ସିଷ୍ଟମ୍ ବି ଦେଖନ୍ତୁ, ଆହୁରି ଆଗାମୀ ଟାଇମ୍ରେ ବହୁତ ବଢ଼ିଆ ହେଇଯିବ। ଏଇଟା ସାଙ୍ଗମାନେ ଉପରୁ କିଛିଟା ଭିଉ ଦେଖେଇବି। ଉପରୁ କିଛି ଦେଖନ୍ତୁ କେତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଉଚ୍ଚ ଶ୍ରେଣୀୟ ପ୍ରତି ଖେଳ ପାଇଁ ଏଇଟା ସାଙ୍ଗମାନେ। ଏଇଟା ଚାହିଁଲେ ଆପଣ ଏଇଟା ଯୋଉ ପୁରା ଟପ୍ ଇଏରେ ଏଥିରେ କିଛି ଥାଏ, ଭିଆଇପିର କିଛି ଟର୍ମ କଣ୍ଡିସନ, ସେଇଠି ଚାହିଁଲେ ଆପଣ ଏଇଠି ୱେଟିଂ ରୁମ୍ ଏଇଟା ଅଛି।
ଏଇଟା ସାଙ୍ଗମାନେ ଦେଖନ୍ତୁ,